ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଅବସ୍ଥିତ ମା ଭୀମେଶ୍ୱରୀ ଠାକୁରାଣୀ। ଏହା ମହାଭାରତୀୟ ଭାଷା, ସଂସ୍କୃତି, ଧର୍ମ ଧାରଣାର ସ୍ଥାନ। ଏହି ମନ୍ଦିରଟି ସପ୍ତମରୁ ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିବାର ଅନୁମାନ କରାଯାଏ। ଏଠାରେ ଜଣେ ଦ୍ରଷ୍ଟା ବା ନୀରବ ସାଧକ ଥିଲେ। ତାଙ୍କର ନାମ ହେଉଛି କପୋତପାଦ। ସେ ଉତ୍ତୁଙ୍ଗ ଶିମିଳିଗିରିର ପାଦଦେଶରେ ଘଞ୍ଚ ଜଙ୍ଗଲ ଭିତରେ ରହୁଥିଲେ। ସେଠି ରାଜୁତି କରୁଥିଲେ ମହାଭାରତ କାଳରୁ ଧରଣୀ ଶାସନ କରୁଥିବା ବିରାଟ ବଂଶର ରାଜାମାନେ। କପୋତପାଦଙ୍କ ଆରାଧ୍ୟ ଦେବୀ ଥିଲେ ମା ଭୀମେଶ୍ୱରୀ ଚାମୁଣ୍ଡା ଓ ଇଷ୍ଟ ଥିଲେ ମା କପୋତମୁଣ୍ଡି ବୋଲି କିମ୍ବଦନ୍ତୀ କହେ। ଆଉ ତାହାର ପୃଷ୍ଟି ପାଇଁ ଏବେ ବି ଭଗ୍ନ ଏକ ମନ୍ଦିର ଦୃଷ୍ଟିଗୋଚର ହୁଏ ଏକ ମାଟି ସ୍ତୂପ ତଳେ। ଏହା ପାଖରେ ଏକ ସିମେଣ୍ଟ ଚଉତରା ଉପରେ ବିରାଜିତ ହୋଇଛନ୍ତି ଭଗ୍ନ ଚାମୁଣ୍ଡା ଓ ଅନ୍ୟ ଏକ ତନ୍ତ୍ରଦେବୀ, ଗଣେଶ ଓ ଅଚିହ୍ନା ମୂର୍ତ୍ତିମାନେ। ହୀରାପୁରର 64 ଯୋଗିନୀ ମନ୍ଦିରର ମୂର୍ତ୍ତିମାନଙ୍କ ସହ ଅଦ୍ଭୁତ ସାମଞ୍ଜସ୍ୟ ପରିଲକ୍ଷିତ ହୋଇଥାଏ ଏହି ମୂର୍ତ୍ତି ସବୁର। ଏବେ ବି କପ୍ତିପଦା ଗଡ଼ଜାତରେ ନୂଆ ରାଜାଙ୍କର ଅଭିଷେକ ହେଲେ ସେ ଯାଆନ୍ତି ମା ଭୀମେଶ୍ୱରୀ ପୀଠକୁ ଦର୍ଶନ କରିବାକୁ। ଅନେକ ଅଜ୍ଞାତ କିମ୍ବଦନ୍ତୀ ଭୂତ ଇତିହାସ ଏବେ ବି ଲୁକାୟିତ କପ୍ତିପଦା ଗଡ଼ଜାତର ସେଇ ମା ଭୀମେଶ୍ୱରୀଙ୍କ ପୀଠରେ। Bureau report, ରାଇସିଙ୍ଗ Odisha.